ଏଇ ଲକଡାଉନରେ ଘରେ ବସି ବନାନ୍ତୁ ମ୍ୟାଙ୍ଗୋ କୁଲଫି। ପ୍ରଥମେ କିଛି ଆମ୍ବ ନିଅନ୍ତୁ, ତାର ଉପର ଭାଗଟିକୁ କାଟି ସେଥିରେ ଟାକୁଆ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଛୁରୀରେ ଟାକୁଆରେ ଲାଗିଥିବା ଆମ୍ବକୁ ଛଡ଼େଇ ଦିଅନ୍ତୁ, ଯେମିତିକି ଟାକୁଆଟି ବାହାରିବା ପାଇଁ ଆପଣଙ୍କୁ ଟିକେ ସହଜ ହୋଇଯିବ। ଟାକୁଆକୁ ଦୁଇ ସାଇଡ଼ରୁ ଭଲ ଭାବରେ ଛୁରୀରେ କାଟିଲା ପରେ ଏହାକୁ ଏକ ଚିମୁଟା ସାହାଯ୍ୟରେ ଟିକେ ବାଁକୁ ଓ ଡାହାଣକୁ ଘୁରେଇ ତାକୁ ଉପରକୁ ବାହାର କରିଦିଅନ୍ତୁ। ଆମ୍ବଟି ଟିକେ ଟାଣ ଥିଲେ ଆପଣମାନଙ୍କୁ ଏହି କାର୍ଯ୍ୟଟି କରିବା ପାଇଁ ସୁବିଧା ହେବ। ଏବେ ଆମ୍ବ କୁଲଫି ପାଇଁ ଆପଣଙ୍କ ଆମ୍ବଟି ରେଡ଼ି ହୋଇଯାଇଛି। ଏହାକୁ ଏକ ପାତ୍ରରେ ରଖି ଫ୍ରିଜରେ କିଛି ସମୟ ସ୍ଥିର ହେବା ପାଇଁ ରଖିଦିଅନ୍ତୁ।
ଥଣ୍ଡା ଥଣ୍ଡା ଥଣ୍ଡା।
ଏହାପରେ ଆମ୍ବ ଟାକୁଆରେ ଲାଗିଥିବା ଆମ୍ବ ଗୁଡ଼ିକୁ ବାହାର କରି ଏକ ପାତ୍ରରେ ରଖିଦିଅନ୍ତୁ। ଏହାକୁ ଆମେ ପରବର୍ତ୍ତୀ ସମୟରେ ଆମ୍ବରେ ଭରିବା ପାଇଁ ଉପଯୋଗ କରିପାରିବା। ଏହିପରି ଆପଣଙ୍କୁ ଯେତୋଟି ଆମ୍ବରେ କରିବାର ଅଛି ଆପଣ ଏତୋଟି ଆମ୍ବ ନିଅନ୍ତୁ। ଆମେମାନେ ଏଠାରେ 6ଟି ଆମ୍ବର ଉପଯୋଗ କରିଅଛୁ। ଏବେ ଆମର 6ଟି ଯାକ ଆମ୍ବ ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମ୍ବ ଭିତରେ ଭରିବା ପାଇଁ ଆମେ କିଛି କ୍ଷୀର ନେବା, 2 ଲିଟର ପାଖାପାଖି କ୍ଷୀର ନେବା। ଏହାକୁ ଫୁଟେଇକି ଅଧା କରିକି ରଖିଦେବା। ଏହାପରେ ଏଥିରେ କିଛି ଚିନି, ଆପଣଙ୍କ ସ୍ୱାଦ ହିସାବରେ ଆପଣ ଚିନି ଦେଇପାରିବେ ଏଥିରେ। କ୍ଷୀରଟି କିଛି ସମୟ ଫୁଟିଲା ପରେ ଏଥିରେ ଆପଣ ଅମୁଲ ପାଉଡ଼ର କିଛି ମିଶାଇ ପାରିବେ, ଯେହେତୁ ଆପଣଙ୍କ କ୍ଷୀରଟି ଟିକେ ବହଳିଆ ହୋଇଯିବ ଓ ଆପଣଙ୍କୁ ଏହାକୁ ଆମ୍ବ ଭିତରେ ଭରିବା ପାଇଁ ସୁବିଧା ହେବ। ଏହାପରେ ଏହାକୁ ଫୁଟେଇବା ଓ ଏହାକୁ ଫୁଟେଇବା ସମୟରେ ଘାଣ୍ଟୁଥିବା, ତାକି କ୍ଷୀରଟି ଆପଣଙ୍କ ବାସନରେ ଲାଗି ନଯାଉ କି ପୋଡ଼ା ଗନ୍ଧ ନ ଆସୁ। ଆମ୍ବ କୁଲଫିକୁ ଆହୁରି ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଏଥିରେ କିଛି କାଜୁ କଟା, କିଛି ପେସ୍ତା କଟା ମଧ୍ୟ ଦେବା। ଏହା ଆମ କୁଲଫିଟାକୁ ଆହୁରି ସ୍ୱାଦିଷ୍ଟ କରିଦେବ। ଏହାକୁ ଛୋଟ ଛୋଟ ଖଣ୍ଡ କାଟି ଆପଣଙ୍କ କ୍ଷୀରରେ ପକାଇ ଦିଅନ୍ତୁ ଓ ତାହାକୁ ଟିକେ ସମୟ କ୍ଷୀରରେ ରହିବାକୁ ଦିଅନ୍ତୁ। ଆପଣଙ୍କ କ୍ଷୀରଟି ଫୁଟିଗଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ।
ଚାଲୁନି।
କ୍ଷୀରଟି ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲା ପରେ ଏହାକୁ ଆଣି ଟାକୁଆ ବାହାର କରିଥିବା ଆମ୍ବ ଗୁଡ଼ିକୁ ଫ୍ରିଜରୁ ବାହାର କରି ଆଣନ୍ତୁ ଓ ସେହି ଆମ୍ବରେ ଏଇ କ୍ଷୀରର ମିକ୍ସଚରଟିକୁ ଫିଲ୍ କରିଦିଅନ୍ତୁ। ସମସ୍ତ ଆମ୍ବରେ କ୍ଷୀରର ମିକ୍ସଚର ଗୁଡ଼ିକ ଫିଲ୍ କରିସାରିଲା ପରେ ଏହାର ଖୋଳ ଯେଉଁ କାଟିଥିବେ, କାଟିକି ତାକୁ ଅଲଗା ଜାଗାରେ ରଖିଥିବେ, ସେଇ ଖୋଳଟିକୁ ଆମ୍ବ ଉପରେ ଦେଇ ତାକୁ ଛୋଟ ଛୋଟ ପାତ୍ରରେ ରଖି ପୁଣି ଥରେ ଫ୍ରିଜରରେ ରଖିଦିଅନ୍ତୁ। 7ରୁ 8 ଘଣ୍ଟା ଫ୍ରିଜରରେ ରଖିଲା ପରେ ଏହି ଆମ୍ବ ଗୁଡ଼ିକୁ ଏଇଭଳି ବାହାର କରି ଆଣନ୍ତୁ। ଦେଖନ୍ତୁ, ଆପଣଙ୍କ ଆମ୍ବ କୁଲଫି ତିଆରି ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ଏକ ନୂତନ ଆମ୍ବ ପରି ଆପଣଙ୍କୁ ଦେଖାଯିବ। ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ କେହି ବୁଝି ବି ପାରିବେନି ଏହା ଆମ୍ବ କୁଲଫି। ଏଇ ଆମ୍ବକୁ ଆଣି ଏଇଭଳି ଭାବେ ଚୋପା ଛଡ଼େଇ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟି ପରିବେଷଣ କରନ୍ତୁ ଆମ୍ବ କୁଲଫି। ଧନ୍ୟବାଦ।